ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ମୋ ମାମା ମୋ ସହିତ ଆସିକି ଅଛନ୍ତି, ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ ହେଇ ଏଠାରେ ସେ କୁକୁର ଦେଖାଉଛି। ଆଉ ଚାଲନ୍ତୁ, ଆମ ମ୍ୟାଡ଼ାମ୍ କ'ଣ ଆଜି ତିଆରି କରୁଛନ୍ତି ସେ ବିଷୟରେ ଆମେ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ ଆଜି କ'ଣ ତିଆରି କରୁଛନ୍ତି। ଚାଲନ୍ତୁ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ ମ୍ୟାଡ଼ାମ୍ କ'ଣ କ'ଣ ସବୁ କାଟିକି ତିଆରି କରୁଛନ୍ତି। ଏଇଠି କର୍ଣ୍ଣଫ୍ଲାୱାର ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା, ପିଆଜ ଆଉ ଲୁଣ। ବିଟ୍ ଲୁଣ ପକାଇବା ପରେ
ଇଏ ଲୁଣ ପକେଇଛି।
ଏ ଲୁଣ ପକାଇ ବର୍ତ୍ତମାନ ତାକୁ ମିକ୍ସିଂ ହେବ। ଆଉ ୟା ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆମର ଏଇ ଚ୍ୟାନେଲରେ। ବର୍ତ୍ତମାନ ଅଣ୍ଡା ପକେଇବା।
ଏଲେ ଫଟେଇ ଏ।
ଏ ମାମା, ଫାଟିଯିବ, ଫାଟିଯିବ, ମୁଁ ଫଟେଇ ଦଉଛୁ।
ଏଇଠି ପକେଇ।
ବେଟା ଫାଟୁନାହିଁ କାହିଁକି?
ସେଇଟାରେ ଫାଟିବନି।
ଆଉ ତା ଇଏଟା ଦେଲ ନହେଲେ ସେଇଟା ଫାଟିବ।
No, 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 no.
ଆମକୁ ସେ ଛୁରୀଟା ନେଇବେ ଅଛି ଏଇଠି।
ସେଇଟା ଆଇଁଷ କରନି।
ନା ନା, ଆର ଛୁରୀଟା ଦିଅ। ସେ ତ ଅଣ୍ଡା ମିଶଉଛି।
ବାପାର।
ଓ ମାମା,
ଖୋଲିଦେ।
କିସ ଖୋଲିବୁ?
ସେଇଟା।
ଖୋଲୁଛେ ପରା।
ଖୋଲିଦେବେ।
ହୁଁ, ଖୋଲି ଦେଇଛି।
ଖୋଲିଦେ, ଆଜି ଖୋଲି ଦଉନୁ।
ଖୋଲୁଛି ପା, ଆଉ କେମିତି ଖୋଲିବି?
ଆପେ।
ଆପେ ଖୋଲିବନି।
ମାପ ସରିବ।
ହୁଁ।
ଆରେ ଆରେ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟାକୁ ମିକ୍ସ କରୁଛି।
ହଳଦୀ ଲୁଣ ମେଲ୍ଟ ହଉନି, ଦିଅ।
ଆଉ ମ୍ୟାଡ଼ାମ୍ ମିକ୍ସ କରିବାକୁ ଗଲେ ତ ଆମେ ଭିଡ଼ିଓ କରିବା।
ପାପା ତ ଖୋଲା।
ଇଏ ଆମ ମାମା କହୁଛି, ବାପା ମୁଁ ତମ କୁଲର ବହିମି। ଆସ ବସ। ଦେଖ କେମିତି ହେଉଛି, ଦେଖ ତିଆରି ମିକ୍ସିଂ କରାହେଉଛି, ତିଆରି ହେଉଛି ନା।
ହଁ। ଟିକେ ତିଆରି। ହଁ।
କିସ ହବ ଏଇଟା ମା?
ତିଆରି।
ହଁ, କିସ ତିଆରି ହବ ଜାଣିଛ? ଆମ ଦର୍ଶକମାନଙ୍କୁ କହିବ ଏଇଟା କିସ ତିଆରି ହବ। ଦେଖିବା ଏଇଟା କ'ଣ ତିଆରି ହବ।
ଅଣ୍ଡା ପିଠା।
ଅଣ୍ଡା ପିଠା।
ଅଣ୍ଡା ପିଠା ହବ। ହଉ, ମ୍ୟାଡ଼ାମ ବର୍ତ୍ତମାନ ନେଇଯାଇଛନ୍ତି ସେଠିକି। ଚାଲନ୍ତୁ ଦେଖିବା କ'ଣ ସେ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟରେ ଆଜି କଉ ମାଛ ଭଜା ବି ରହିଛି ଆଉ ଏପଟରେ କଉ ମାଛ ଝୋଳ ତରକାରୀ ବି ଅଛି। ଆଉ ମ୍ୟାଡ଼ାମ ବର୍ତ୍ତମାନ ତିଆରି କରୁଛନ୍ତି, ଦେଖନ୍ତୁ।
ବାପା ଖାଇମି।
କିସ ଖାଇବୁ?
ପେଟ।
ପେଷ୍ଟ ଖାଇବୁ। ସିଏ ଟମାଟୋ ସସ୍ ଖାଇବା ପାଇଁ ଭଲ ପାଏ, ତେଣୁ କହୁଛି ପେଷ୍ଟ ଖାଇବ। ତ ବର୍ତ୍ତମାନ ଦେଖନ୍ତୁ ଆମ ମ୍ୟାଡ଼ାମ ତିଆରି କରୁଛନ୍ତି। ହେଇ
ପିଆଜ ଲାଗୁନି ସେକରେ।
ପିଆଜ ଟିକେ ଟିକେ ତା ଉପରେ ଛିଞ୍ଚେଇବା ପାଇଁ ପଡ଼ିବ।
ଏଟା ତିଆବ।
ଚାମଚି ନେଇ ଆସ।
ତିଆରି ହବ।
ହଁ, ତିଆରି ହବ। ନୂଆ ଜିନିଷ ଗୋଟେ ୟୁଟ୍ୟୁବରୁ ଦେଖି ଆମ ମ୍ୟାଡ଼ାମ ତିଆରି କରୁଛନ୍ତି। ଦେଖନ୍ତୁ ତିଆରି ଚାଲିଛି ବର୍ତ୍ତମାନ। ଏଗ୍ ଟୋଷ୍ଟ ତିଆରି କରୁଛନ୍ତି ନା କ'ଣ ଏଟା? ଆଜି ଫାର୍ଷ୍ଟ ଟାଇମ୍ ସେ ତିଆରି କରୁଛନ୍ତି, ଦେଖିବା କେମିତି ହୋଇଛି। ଆଉ ଆପଣମାନେ ବି ଦେଖିବେ। ଆପଣମାନଙ୍କୁ ଆମର ମ୍ୟାଡ଼ାମଙ୍କ ରୋଷେଇ କେମିତି ଲାଗିବ ଆପଣଙ୍କୁ ଆମେ ଦେଖେଇବୁ।
ଛଇ।
ଆଉ ଆମେ ରୁହନ୍ତୁ ଆମ ସହିତ। ଆଉ କେମିତି ଭାବରେ ଆମ ମ୍ୟାଡ଼ାମ ତିଆରି କରୁଛନ୍ତି ଆପଣ ସେଇଟା ଦେଖୁଛନ୍ତି, ଆଉ କେମିତି ଖାଇବୁ ସେଇଟା ବି ଆମେ ଦେଖେଇବୁ, ଆପଣମାନେ ବି ଦେଖନ୍ତୁ। ନା ମାମା, ନା କ'ଣ କହୁଛ? ସେ ତ କାଲି ଲାଜେଇ ଯାଉଛି। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ତିଆରି ହେଇଯାଇଛି ଅଲରେଡ଼ି, ଆଉ ଗୋଟେ ମ୍ୟାଡ଼ାମ ପକାଉଛନ୍ତି, ଏଟାକୁ ତିଆରି କରିଚାଲିଛନ୍ତି। ଦେଖାଯାଉ ତିନୋଟି ଅଣ୍ଡାରେ କେତୋଟି ହେଇପାରୁଛି। ଆଉ ଆପଣମାନେ ବି ଦେଖନ୍ତୁ ଆଉ କେମିତି କ'ଣ କରାଯାଇପାରିବ। ଆଉ ଚାଲନ୍ତୁ ଆଗକୁ ଦେଖିବା। ରେଡ଼ି ହେଇଗଲା? ହଁ, ଆଚ୍ଛା, ବହୁତ ଶୀଘ୍ର, ବହୁତ ମାନେ ଶୀଘ୍ର ହେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ଶୀଘ୍ର ବି ତିଆରି ହେଇଯାଉଛି। ଆପଣମାନେ ଚାହିଁଲେ ଘରେ ତିଆରି କରି ଖାଇପାରିବେ। ଆମେ ୟୁଟ୍ୟୁବରୁ ଦେଖି ଶିଖିଛୁ, ଆଉ ଆପଣମାନେ ବି ଦେଖନ୍ତୁ। ଆଉ ପେଚେ ଖାଇ, ପେଚେ ଖାଇ, ପେଚେ ଖାଇ, ପେଚେ ଖାଇ, ଆଉ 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 ଖାଇଦେମ, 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 ପେଚେ ଖାଇ, ପେଚେ ଖାଇ, ପେଚେ ଖାଇ, ଆଉ। ମ୍ୟାଡ଼ାମ୍ କରୁଛନ୍ତି। ତିନିଟା ଅଲରେଡ଼ି ହେଇସାରିଲାଣି, ଆଉ ପୁଣି ଚାରିଟାରେ ଏଇଟା ଚାଲିଛି। ଦେଖାଯାଉ।
କୋଟି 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 କୋଟି
ତେଲ ବେଶୀ ଦରକାର ନାହିଁ।
ତେଲ ବହୁତ ଅଳ୍ପ ଦରକାର ଏଥିରେ।
କୋଟି ମୁଣ୍ଡ କୋଟି ମୁଣ୍ଡ କୋଟି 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 ମୁଣ୍ଡର କୋଟି
ଆଉ ତିନିଟା ହେଇସାରିଛି, ହେଇସାରିଛି। ମୋ ଝିଅ ଖାଇବ ବୋଲି ବହୁତ ପୁରା ଇଚ୍ଛୁକ ପୁରା। ସେ କହୁଛି ମୁଁ ଆଗେ ପେଷ୍ଟ ଖାଇବି, ଖାଲି ପେଷ୍ଟ ନା ଟମାଟୋ ସସ୍ ଖାଇବ, ଟମାଟୋ ସସ୍ ନା କିସ ଆଉ କିସ ଖାଇବୁ? ସେଇଟା ସେ ଟମାଟୋ ସସ୍ ଖାଇବ। ଆଉ ଟମାଟୋ ସସ୍ ଖାଇବୁ, ହଁ ନା? ଆଉ କିସ ଖାଇବ? ଆଉ କିଛି ଖାଇବ ନା?
କୁକୁର ଖାଇ ନା, ବଡ଼ କୁକୁର ଖାଉଛ
କୁକୁରି ଖାଇବ, ଆଉ ବଡ଼ କୁକୁଡ଼ି ଖାଇବ,
କକଲ
କକଲ, ଆଉ
ଆଖିରେ
କିସ ଖାଇବ? ଏ ନାକରେ ହାତ କାହିଁ ଗଳଉଛ?
ଚା ଗୋରୁ ଚା ଗୋରୁ ଚା
ଚାଲ ଦେଖିବା ଏବେ ମ୍ୟାଡ଼ାମ ଆମର କେତେଟା କଣ କରିସାରିଲେଣି।
ଚା
ଓହୋ,
ଚା
କାନ ତୋଡ଼ା କରିଦବ।
ଯା ଆଣ ଆଉ ଦିଟା।
ଚାଲନ୍ତୁ ଦେଖିବା ଏହାପରେ କଣ କରୁଛନ୍ତି। ଟମାଟୋ ସସ୍ ଖାଇବେ ଆମରି ଝିଅ।
ଦେ।
ମ୍ୟାଡ଼ାମ ଆମ ଛୁଆ ଯେମିତିକି ଖାଇଦଉଛି ଟମାଟୋ ସସ୍ ନା କଣ ଖାଉଛ? ଟମାଟୋ ସସ୍। ଆଉ ସିଏ ବର୍ତ୍ତମାନ ମୋ ଖୁଡ଼ି ଘରକୁ ଯିବେ କହିଲେଣି, ଚାଲୁଛନ୍ତି, ଯାଅ। ମ୍ୟାଡ଼ାମ ଆଉ ଗୋଟେ ତିଆରି କରୁଛନ୍ତି ପୁଣି, ଆପଣ ଦେଖିପାରୁଥିବେ ତିଆରି ଆଉ ଗୋଟେ ଚାଲିଛି ବର୍ତ୍ତମାନ। କେମିତି କ'ଣ ହେଇଛି ଆପଣମାନଙ୍କୁ ଆମେ ନିଶ୍ଚୟ ଜଣେଇବୁ, ଆଉ ଦେଖୁଥାନ୍ତୁ ଆମର ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଉଛି ଗୋଟେ ମାଛ ଭଜାର ଲାଞ୍ଜ, ମାନେ ଆମର କୋଉ ମାଛ ଲାଞ୍ଜ। ଆଉ ଏଇଟାକୁ ଖାଇବା ପାଇଁ ହେଲେ ଏମିତି ଖାଇବା ପାଇଁ ପଡ଼େ। ଆମ ଝିଅ ତ ଟମାଟୋ ସସ୍ ଖାଉଛି, ମୁଁ ମାଛ ଭଜା ଖାଉଛି। ବହୁତ ଟେଷ୍ଟି ହେଇଛି ଭଜାଟି, ଆପଣମାନେ ଚାହିଁଲେ ଖାଇପାରନ୍ତି। ୱେଲ୍, ବର୍ତ୍ତମାନ ମାଛ ଭଜାଟି ଖିଆ ଆମର ସରିଯାଇଛି ଅଲରେଡ଼ି। ମୁଁ କଣ୍ଟା ସହ ଚୋବେଇ ଦେଉଛି, ବଢ଼ିଆ ଲାଗୁଛି, ବଢ଼ିଆ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆମର ତ ସେଠି ତିଆରି କରୁଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେମିତି ବେଡ଼ ତିଆରି କରୁଛନ୍ତି। ଦେଖନ୍ତୁ, ଏଇଟା ଆମ ମ୍ୟାଡ଼ାମ୍ ତିଆରି କରୁଛନ୍ତି, ବର୍ତ୍ତମାନ ଚାଲିଛି ତିଆରି, ଆଉ ମୋର ଖିଆ ଚାଲିଛି। ଆଉ ଚାଲନ୍ତୁ, ଝିଅ ତ ଟୋଷ୍ଟ ସେଠି ଟମାଟୋ ସସ୍ ଖାଉଛି, ଆଉ ତାର କିଛି ଟମାଟୋ ସସ୍ ହେଲେ ତା ପାଇଁ ବଢ଼ିଆ। ତାର ସିଏ ସେଟା ଟମାଟୋ ସସ୍ ଖାଇଦେବ। ତା ଟମାଟୋ ସସ୍ ଖାଇଲା ମାନେ ତା ପାଇଁ ବାସ୍, ଆଉ କିଛି ଦରକାର ନାହିଁ। ଆଉ କିଛି ହେଲେ ନହେଲେ ନାହିଁ, ଟମାଟୋ ସସ୍ଟା ହେଲେ ତା ପାଇଁ ବଢ଼ିଆ। ଚାଲନ୍ତୁ ଆଉ ଦେଖିବା ବର୍ତ୍ତମାନ କ'ଣ କରିପାରୁଛନ୍ତି ଆମ ମ୍ୟାଡ଼ାମ୍, କେତେଟା କଲେଣି। ଚାଲନ୍ତୁ ମାନେ ଟୋଟାଲ 8ଟି ତିଆରି ହେଇଯାଇଛି। ତ ଦେଖା ହବ ଖାଇଲା ବେଳେ।
କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ।
କହ କହ, କେମିତି ହେଇଛି? ତ ଭାଉଜ ନୂଆ କରି କରିକି ଦେଇଛି।
କିସ ହେଇଛି?
ଚିଁ ଆମର ବସିକି ତାର ଟମାଟୋ ସସ୍ ଗିଳି ଚାଲିଛି।
ନା ବାହାରେ କଜିଆ କରୁଥିଲା ଶନିବାର।
ହଁ,
ବାହା କହିଲା ତୋ ନାଗି ଆଉ କିଛି ଆଣିବିନି ବେ, ଆଣିବୁନି ମାଡ ଖାଇବୁ ଟି।
କେମିତି ଲାଗୁଛି କହ?
ହେଲେ ଏଇଠି କଣ? ହଁ।
ଖାଇସାରିଲା।
ଆମ ସବୁ ଅଲଗା ଛୁଆ। ସିଏ ଆଗେ ଆସି ତା ବାପା ଆସିଲେ ଖାଇବ। ଆଜି ଖାଇସାରିବ ତାପରେ କହୁନ।
କାମ କଞ୍ଚା ଲଙ୍କା ଗୋଟେ ଥିଲା ବେ।
ଗୋଟେ ବାଟରେ କଞ୍ଚା ଲଙ୍କା ପଡିଛି ତାର,
ତା ଖଟି
କଞ୍ଚା ଲଙ୍କା ଗୋଟେ ଚିବେଇ ଦେଇଛି। ଆଉ ମାମା ବସିକି ଯାଇ ଦେଖ, ତାଟିଆ ସଫା କରିଦେଇ ସାରିଲାଣି
ସିଏ ଖାଲି ଟମାଟୋ ସସ୍ ଖାଇବ। ସିଏ ଟମାଟୋ ସସ୍ କିସ ହୁଏ?
ନା। ଏଇ
ମା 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 ଟେଷ୍ଟି କହ କହ କହ।
କହିଛି ତାହେଲେ ଆଉ କିଛି ଆଣିବୁନି।
ଏ ମୋବାଇଲ କି ଦେ, ମୋବାଇଲ କି ଦେ, ଟେଷ୍ଟି କହିଦେ।
ଏଇ ରହ, ସିଏ ଆଗେ ଚାଟି ସାରୁ।
କହିଦେ, କହ ଟେଷ୍ଟି କହିଦେ ଆଗେ।
ବାଜୁ ବ୍ରେଡ ଚପ୍ ନା।
ବେ କହୁନି,
କହିଥିଲେ ସେ ମୋ ପୂଜା କରିଥାନ୍ତେ। ତୁ ବଢିଆ କେବେ ସବୁ କହିପାରିବୁନି।
କହୁନି ସେ କହିବ।
ଆଉ କଣ ସେଇଟା ବାକି ରଖିଥିଲା?
ଟେଷ୍ଟି।
ଜାଣିଛୁ ଦିବ୍ୟା, ମତେ ଲାଗୁଛି ଆଜି କେଡିର
ଚାଟି ପକା, ଚାଟି ପକା। ହଁ, ଖୁଡ଼ି ଗୋଟେ ଟେଷ୍ଟ କରିବେ।
ଟେଷ୍ଟି।
ତମେ ଟିକେ ବେଶୀ ଭାବି ଦଉଛ।
ତୋର ରଖିଛି ତାହେଲେ, ତୋର ଲଙ୍କା ପକେଇନି, ଅଲଗା କରୁଛି ତାର।
ଆରେ, ସେମାନେ ହେଉଛନ୍ତି ପିଲାବେଳର ସାଙ୍ଗ, ମୁଁ ଏକାଠି ଟାଇମ୍ ସ୍ପେଣ୍ଡ କରିବା
ଲଙ୍କା ଥିବ ସେ ଖାଇବ।
ଲଙ୍କା ଅଛି।
ନା, ସେ ଖାଇବ।
ସେମାନଙ୍କୁ କଣ ଆଉ କୋଉଠି ଜାଗା ମିଳୁନି?
ସେଟା ଖାଇବ।
ଟମାଟୋ ଟମାଟୋ ଥରେ ଚାଟି ଦେ ହେଲା।
ବସୁଥିଲେ।
ନୁହଁ, ସେମାନେ ଦି ଜଣ ଏତେ ଦିନ ପରେ ଦେଖା ହେଇଛନ୍ତି ତ ଗୋଟେ ଦିନରେ କଣ କଥାବାର୍ତ୍ତା ସବୁ
ଏଇଟା ଖା।
କାମୁଡ଼ି ଖା, କାମୁଡ଼ିକି।
ନା, ଆଡକୁ ନୁହେଁ, ଏଇଟା।
ତମେ ଅଯଥାରେ ଟେନସନ ନବ।
ହଁ, କାମୁଡୁ।
ଆନିସାର ଭାବନା କେବେ ଭୁଲ ହୁଏନି ୟଶ।
କି ଟେଷ୍ଟି କହିଦେ ମା, ଟେଷ୍ଟି
ତାର ଲଙ୍କା ପକେଇନି ସେଟା।
ପ୍ରଥମେ ସେ ବାହାର ଛୁଆଟାକୁ ନେଇ ଘରେ ରଖିବା, ତାକୁ ଆଡପ୍ଟ କରିବା, ତାପରେ
କହିଦେ, କହିଦେ, କହୁନି।
ରହ, ସେ ଖାଇସାରୁ।
ତା ନାନୀକୁ ଟିଚର କରିକି ଘରେ ରଖିବା।
ହଁ, ସେ ତାଟିଆଟା ଦିଅ।
ତାର ହେଲା 5ଟା।
ଆଉ ଆଜି ଅଭି ସହ ରାଜ ମିଟିଂ।
ତାଟିଆ ରଖିନେ ସେ ଖାଇବ।
ତୁ ଚାଲ, ମୁଁ ଦେମି।
ତାପରେ ଭାବିଲା ୟଶ,
ମା ସେଟା ଖାଇଦଉ, ଦେଇଦେ ମାକୁ, ଦେଇଦେ, ମୁଁ ଆଣିଦେବି, ଆଣ।
ସିଏ ସେଇ ଟମାଟୋଟା ଖାଇବ, ଦେଖିବ।
ରିଲାକ୍ସ ଡାର୍ଲିଂ, ରିଲାକ୍ସ।
ଟମାଟର ଖାଇଦେଇ ଦେଇଦେବ ତ।
ନାଇଁ ୟଶ, ମୁଁ ରିଲାକ୍ସ ହେଇକି ବସିପାରିବିନି।
ଟେଷ୍ଟି କହିଦେ, ଟେଷ୍ଟି।
ମାକୁ ଦେଇଦେଲ, ମୁଁ ଆଉ ଗୋଟେ ଆଣିଦେବି, ଖାଇବ।
ସେମାନେ ମୋ ନିଦ ହଜେଇ ସାରିଲେଣି।
ଏଗୁଡ଼ା କିଏ ଖାଇଲା?
ବି ତାଟିଆ ଆଉ ଧୋଇତେ ହବନି।
ତାଟିଆ ସଫା କରିଦେଇଛ।
ତାଟିଆ ପୁରା ସଫା କରିଦେଇଛି, ଆଉ ଦୁଇଟା ପଡିବନି ତାଟିଆ।
ପୋଡ଼ ଗୋଟେ ପୋଡ଼ିଗଲା ମୋର। ଭାନିଲା ଫ୍ଲେଭର ନା?
ନା, ସେଇ ଯୋଉ ସେଗୁଡା ସେ ଛୋଟ ଆଣୁନା।
ଆଚ୍ଛା, କଣ ହେଇଛି ମୋ ଗେଲୁର? ସକାଳୁ ସକାଳୁ ଗେଲୁ ଏମିତି ମୁହଁଟା
ଭଲ ହେଇଛି।
ଏରା ଖୋଲିବୁ, ତଳେ ଫିଙ୍ଗିବୁ।
ରାଗିଛି କଣ ପାଇଁ?
ନା, ସେ ଯୋଉ ଆଣିଥିଲେ ଦିଟା, ସେଇଗୁଡା ଆଣିଲନି।
କିଏ ଗୋଟା?
ସେ ଯୋଉ ସେ ଲେଖିଦେଲା ଯୋଉ ଛୋଟ, ଆଉ ଗୋଟେ ଆଣିଥିଲୁ ଏଠି ଦିଟା।
ଆରେ ବାପରେ, ଏତେ ରାଗ!
ସେ କହିଲା କାହା ନାଇଁ ନା, ମୁଁ ମା ନାଇଁ କହିଲି ହେଲା।
କଣ ଖାଇଦେଲ କି?
ସେ କହିଲା ଏଇଆ ଦେଖ ତ, ମାନେ 45 ସେ ଖୋଜିକି ଗଲା।
ହୁଁ, ନାନୀକୁ କହିଲେ
ସିଏ ବୋଧେ ପାଠ ପଢୁନାହିଁ, ମୂର୍ଖଟା ବଇଥିଲା।
ନା, ଡକ୍ଟର ଦେଲେ।
ଗୁଗୁର ସାଉଣ୍ଡରେ ଯାଇଥିଲା ନା, ସିଏ ବଇଥିଲା, ସିଏ ଗୁଡା ଧୋଉନଥିଲା।
କଣ କହୁଛି?
ସେ ଡକ୍ଟର ଦେଲେ ଇଞ୍ଜେକ୍ସନ ଗୋଟେ ଗୋଟେ।
କହିଲା ପାଠ ପଢ, ସିଏ ପାଠ
ସେ ହଳଦିଆ ଥିବ,
ତୁ ମତେ ଛାଡିକି ଚାଲିଗଲୁ ବୋଲି।
ହଳଦିଆ ନା ଦେବୁଲା ପାଇବୁ ହେଇଥିବ।
ମୁଁ ତାକୁ ପ୍ରମିସ କରିଥିଲି
ତା ରାଗ ହେଇଯାଇଛି, ବର୍ତ୍ତମାନ ପାଣି ଦିଅ।
ସେମ୍।
ଏବେ ଟିକେ ହସିଲା, ହସିଲା, ହସିଲା।
ନାଇଁ, ଏଇଟା ତୋର, ତାର ଲଙ୍କା ପକେଇ।
ବାପା କହୁଛି ନାନୀ, ତାହେଲେ ମୁଁ
ହଁ, ଏକା ଜିନିଷ
ହେଲା, ଇଆରୁ କମ ରେଟ୍ ଦେଖ।
ଖେଳିବା।
କିସଟା?
ସିଏ
ପ୍ରୋଟିନଟା ମାମା ଦେଖିବୁ।
ପ୍ରୋଟିନ।
ଆଉ ଜଣେ ଅମୁଲ ଖାଉଛି କିରେ ଦେଖ, ମାନେ ତା କାକା ଆଣିକି ଦେଲା ପଟୁ ଏକାଥରେ ଏଉଠୁ କତିରୁ ଏତେ ବାଟକୁ ପୁରା।
ଜିଭ ନଗେଇଦେ, ଏଇଠୁ ନଗେଇଦେ, ଏଇଠୁ ନଗେଇଦେ। ଆକୁ ଦେଖୁଛୁ।
ଅଟା ଲୋ, ଅଟା ଅଟା ହେଇଗଲା, ଅଟା ଅଟା ହେଇଯିବ। ଏଇଟା
ବିଛଣା ପଇଲା, ବିଛଣା ଅଟା ଅଟା।
ଆରେ, ହେଲେ କଣ ହେଇଛି?
ଏଇଠି।
ଡ୍ରେସ ନ ଖୋଲିଲେ ହବନି, ଗୋଟା ପଡି ସାରିଲାଣି ଦେହ ହାତ।
ତମେ ତାର ଏମିତି କେୟାର ନବ?
ନାଇଁ,
ଦେଖିଛି 810 ଟଙ୍କା,
ବିଛଣା ଅଟା ଅଟା।
ନା, ବିଛଣା ତା ଦିହ
କିନ୍ତୁ
ମୁଁ ତ କହୁଛି ତମମାନେ ଖେଳୁଥିଲ,
ହେଇଛି।
ନେଲା କେତେ?
ଅନଲାଇନ୍ 750 ଟଙ୍କା।
କିନ୍ତୁ ତମର ଟିକେ ଅସାବଧାନତା ପାଇଁ।
ଫାଇନାଲି ସମସ୍ତେ ତିଆରି କରିସାରିଲା ପରେ, ସମସ୍ତେ ଖାଇସାରିଲା ପରେ ବାକି ଯାହା ଥାଏ ଆମେ 2 ଜଣ ଖାଉ, କାହିଁକିନା ସେମାନଙ୍କୁ ଆମେ କିଛି କିଛି ଆଗେ ସେୟାର କରିଥାଉ, ଭଲ ଲାଗେ। ଆଉ ସେମାନେ ଖାଇଲେ କେମିତି କ'ଣ ଲାଗିଥିଲା ଆମେ ତ ଜାଣିନଥିଲୁ। ବାଇ ଦ ୱେ, ଏବେ ମୁଁ ଟ୍ରାଏ କରିଛି ଗୋଟେ, ଆପଣ ଦେଖନ୍ତୁ। ଭଲ ହେଇଛି। ଲଙ୍କା ଗୋଟେ ଗୋଟେ ଯେମିତିଆ ପକେଇ ଦେଇଛନ୍ତି ଗୋଟେ, ଆମେ ଏକା ସାଙ୍ଗରେ ବସି ଖାଉଛୁ। ଆଉ ମ୍ୟାଡ଼ାମ୍ ବି ଖାଉଛନ୍ତି ଦେଖନ୍ତୁ ବସିକି। ଆମେ 2 ଜଣ ଲାଷ୍ଟରେ ଖାଉଛୁ, ଆଉ ସେ ସେଠି ଖାଉଛନ୍ତି, ଆଉ ଆମେ ବି ଖାଉଛୁ। ବହୁତ ବଢ଼ିଆ ହେଇଥିଲା। Thank you. ଆଉ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ଏତିକି କହିବି, ବହୁତ ଭଲ ଲାଗୁଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି।
ବଢିଆ ହେଇଛି। ଆଉ
ମୁଁ ତ ଖାଇଦେବୁନି ଭାଇ, ନୋ କମ୍ପ୍ରମାଇଜ୍। ଆଉ ଦୁଇଟା କରିଥିଲେ ମୁଁ ଆଉ ଦୁଇଟା ଖାଇ ଦେଇଥାନ୍ତି। ଯାହା ଯେତିକି ହେଇଥିଲା ସମସ୍ତଙ୍କୁ ବାଣ୍ଟିଦେଲୁ, ଆଉ ବାକିରେ
ସେଇଦିନ ଯାହା କରିଛି କେଦିନ ଖରାପ ହେଇଯିବ ଦେଖୁନା।
ସେଟା ବି ଠିକ୍ କଥା। ମ୍ୟାଡ଼ାମଙ୍କର କେବେ କିଛି ଖରାପ ହେଇନାହିଁ ଆଜି ପର୍ଯ୍ୟନ୍ତ, ସେତିକି କମ୍ପ୍ଲେନ୍ ମୁଁ କରିନାହିଁ ଆକ୍ଚୁଆଲି, କାହିଁକିନା ଖାଇବାରେ ମୋର ଏମିତି କିଛି ନଥାଏ। କିନ୍ତୁ ତାପରେ ବି ବହୁତ ବଢ଼ିଆ କରନ୍ତି, ଯାହାଫଳରେ କି ସେ କେବେ କିଛି ଟିକେ ଯଦି ବାଇଚାନ୍ସ ଭୁଲ ହବ ତାହେଲେ ମୋତେ ଏବେ ଜଣାପଡ଼ୁଛି, ଆଗରୁ ଜାଣିପାରୁନଥିଲି। ନା ଟେଷ୍ଟ କ'ଣ ମୁଁ ଏବେ ଜାଣିବା, ମାନେ ଏବେ ସେ ଆସିଲା ପାଖରୁ ଟେଷ୍ଟ କେମିତିଆ କ'ଣ ଅଲରେଡ଼ି ଧ୍ୟାନ ଅଛି। ବାଦେ ଆଜି ପାଇଁ ରହୁଛି, ଆଉ ଗୋଟେ ଆଉ କେବେ ଆଉ କେତେବେଳେ ପୁଣି ଆଉ ଗୋଟେ ଏପିସୋଡ଼ରେ ଦେଖ।